ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ମଇ ମାସର 2 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଶ୍ରୀ ରାମକୃଷ୍ଣ ପରମହଂସଙ୍କ ପିଲାବେଳର ନାମ ଗଦାଧର। ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଗଦାଇ। ଏକଦା କାମାରପୁକୁରଠାରୁ 2 ମାଇଲ ଦୂରରେ ଆନୁଡ଼ ଗାଁ। ଦିନେ ଗ୍ରାମର ସ୍ତ୍ରୀ ଲୋକମାନେ ସେଠାକୁ ଯାଉଛନ୍ତି ବିଶାଳାକ୍ଷୀ ଦେବୀଙ୍କୁ ପୂଜା କରିବା ପାଇଁ। ଗଦାଇ ସାଙ୍ଗରେ ଗଲେ ଅନେକ କହନ୍ତି, ଛୋଟ ପିଲା ଏତେ ବାଟ ସାଙ୍ଗରେ ନେବା ଉଚିତ ନୁହେଁ। ପୁଣି କେତେକ କହନ୍ତି, କାହିଁକି, ଗଲେ ଭଲ। ଗଦାଇ ନାନା ଦେବଦେବୀଙ୍କ ଗୀତ ଜାଣେ, ଗଳା ଖୁବ୍ ମିଠା, ଗାଏ ମଧ୍ୟ ଖୁବ୍ ସୁନ୍ଦର। ତା ଗୀତ ଶୁଣି ଶୁଣି ଆମେ ଯିବା। ସେଇଆ ହେଲା। ଭଜନ ଗାଇ ଗାଇ ଚାଲିଥିଲା ଗଦାଇ। ହଠାତ୍ ବେହୋସ ହୋଇପଡ଼ିଲା। ଡାକିଲେ ଉତ୍ତର ନାହିଁ, ହାତଗୋଡ଼ ସ୍ଥିର, ଆଖିରୁ ଲୋତକ ଝରୁଛି। ଖରାରେ ଚାଲି ଚାଲି ଏପରି ହୋଇଛି ଭାବି କେହି କେହି ମୁଣ୍ଡରେ ପାଣି ଦେଲେ, କେହି ପୁଣି ପଣତ କାନିରେ ବିଞ୍ଚିବାକୁ ଲାଗିଲେ, କିନ୍ତୁ ହୋସ୍ ଆଉ ଫେରିଲା ନାହିଁ। ଶେଷରେ ଧର୍ମଦାସ ଲାହାଙ୍କ କନ୍ୟା ପ୍ରସନ୍ନମୟୀଙ୍କର ମନେହେଲା ଗଦାଇଙ୍କ ଦେହରେ ବିଶାଳାକ୍ଷୀ ଦେବୀ ବିଜେ ହୋଇଛନ୍ତି। ଗଦାଇକୁ ସେ ଠାକୁର ଭଳିଆ ଭାବୁଥିଲେ, ଆଉ ଶୁଣିଥିଲେ ଯେଉଁମାନେ ଏପରି ସରଳ, ଯେଉଁମାନେ ଫୁଲ ଭଳିଆ ପବିତ୍ର, ସେହିମାନଙ୍କ ଦେହରେ ହିଁ ଦେବତାମାନେ ବିଜେ ହୁଅନ୍ତି। ପ୍ରସନ୍ନମୟୀର କଥା ଅନୁସାରେ ସମସ୍ତେ ଗଦାଇକୁ ବିଶାଳାକ୍ଷୀ ଦେବୀ ମନେକରି ସ୍ତବ ଓ ପ୍ରାର୍ଥନା କରିବାକୁ ଲାଗିଲେ। ଏଥିରେ ଫଳ ହେଲା, ଗଦାଇର ଜ୍ଞାନ ଫେରି ଆସିଲା। କିଛି ଯେପରି ହୋଇନାହିଁ, ପୂର୍ବେ ଯେପରି ଚାଲୁଥିଲା ସେହିପରି ପୁଣି ସେମାନଙ୍କ ସଙ୍ଗରେ ଚାଲିଲା। ଚନ୍ଦ୍ରମଣି ସବୁ ଶୁଣି ଭୟ କଲେ। ଭାବିଲେ, 6 ବର୍ଷ ବୟସରେ ତ ଗଦାଇର ଏହିପରି ଥରେ ହୋଇଥିଲା, ତାହେଲେ କ'ଣ ସେ ମୂର୍ଚ୍ଛା ରୋଗ ଏପର୍ଯ୍ୟନ୍ତ ଭଲ ହୋଇନାହିଁ? ସେ ରଘୁବୀରଙ୍କୁ ପୂଜା ଦେଲେ, ମାନସିକ କଲେ। ଗଦାଇ କିନ୍ତୁ କହିଥିଲା ତାର କୌଣସି ରୋଗ ହୋଇନାହିଁ, ବିଶାଳାକ୍ଷୀ ଦେବୀଙ୍କ କଥା ଭାବୁ ଭାବୁ ଏହିପରି ହୋଇଥିଲା। ଗ୍ରାମ୍ୟ ନାରୀ ଚାଲିଛନ୍ତି ବିଶାଳାକ୍ଷୀ ସ୍ଥାନ, ଗଦାଇ ଚାଲିଛି ସାଥେ ଗାଇ କେତେ ଗାନ, ଗାଇ ଗାଇ ଗୀତ ସେ ଯେ ହେଲା ହତ ଜ୍ଞାନ, ଦେବୀ ସ୍ତବ କରିବାରେ ଫେରିଲା ଚେତନ।